କଟକ ବଡ଼ମ୍ବାରେ ଗୁପ୍ତାଙ୍ଗ କାଟି ସ୍ୱାମୀକୁ ହତ୍ୟା କଲା ସ୍ତ୍ରୀ। ବଡ଼ମ୍ବା ଥାନାରେ ଅଭିଯୋଗ ପରେ ପୋଲିସ ତଦନ୍ତ। ପାରିବାରିକ କଳହକୁ କେନ୍ଦ୍ର କରି ଅଲରା ଗାଁର ଯୁବକ ମନୋଜ ମଲ୍ଲିକଙ୍କୁ ଶ୍ୱଶୁର ଘର ବଡ଼ମ୍ବା କରଡ଼ିବନ୍ଧ ଗାଁକୁ ଡାକି ସ୍ତ୍ରୀ ଲକ୍ଷ୍ମୀପ୍ରିୟା ରାଉତ ହତ୍ୟା କରିଥିବା ନେଇ ମୃତକ ମନୋଜଙ୍କର ବାପା ବସନ୍ତ ମଲ୍ଲିକ ବଡ଼ମ୍ବା ଥାନାରେ ଅଭିଯୋଗ କରିଛନ୍ତି। ବଡ଼ମ୍ବା ପୋଲିସ ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ଆଠଗଡ଼ ଏସ୍ଡିପିଓ ବିଶ୍ୱଜିତ ମହାନ୍ତି ଏନେଇ ଅଧିକ ତଦନ୍ତ କରୁଥିବା ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ଏହା ହତ୍ୟା ନା ଆତ୍ମହତ୍ୟା ଏହା ସ୍ପଷ୍ଟ ହେବ।
ତା ସ୍ତ୍ରୀ ଆମ ଘରେ ଆଉ ରହିଲାନି, ପଳେଇଲା ତା ସ୍ୱାମୀ ନେଇକି। ଥାନାରେ ହେଲା, ଗାଁରେ ହେଲା, ସବୁଠି ପକେଇଲି, ଆସେ ରହିବୁ ଡାକିଲି, ରହିଲାନି, ଶୁଣିଲାନି। ଆଉ 5 ବର୍ଷ ନେଇକି କୁଆଡ଼େ ରଖିଲା, ନେଇକି ଶେଷରେ ଏଇଠି ମାରିଦେଲା। ଆଉ
ସେ ମାଇକିନା ମୋ ଭାଇକି ମାରିଛି। କାଲି ମୋ ଭାଇ ମରିଲା, ପରଦିନଠୁ ମୋ ଭାଇକି ମୁଁ କାନି ମନ ଧରି ଭିକ ମାଗୁଛି। ତମର ମୁଁ ଭଉଣୀ ଭଳିଆ, ମୁଁ ଭିକ ମାଗୁଛି, ମୋ ଭାଇକି ନିଆ ଦରକାର।
ୱାଇଫ୍ ଏବଂ ତାର ଶ୍ୱଶୁର ଘର ଲୋକଙ୍କ ନାଁରେ ଏଫଆଇଆର୍ ହେଇଛି। ତେଣୁକରି ଆମେ ପୋଷ୍ଟମର୍ଟମର ରିପୋର୍ଟ ଆସିଲା ପରେ ଏବଂ ସାଇଣ୍ଟିଫିକ୍ ଟିମ୍ର ରିପୋର୍ଟ ଆସିଲା ପରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ବଡ଼ମ୍ବା ପ୍ରତିନିଧି ଶିବରାମ ପଣ୍ଡା। ଶିବରାମ, ମାମଲା କ'ଣ? କାହିଁକି ସ୍ତ୍ରୀ ଜଣକ ସ୍ୱାମୀଙ୍କୁ ହତ୍ୟା କଲେ, କେଉଁ କାରଣ ପାଇଁ ଏବଂ ବ୍ୟବଚ୍ଛେଦ ରିପୋର୍ଟ ଆସିଲାଣି କି ନାହିଁ?
ଦେଖନ୍ତୁ, ଯେଉଁଭଳି ଭାବରେ କଟକ ଜିଲ୍ଲାର ବଡ଼ମ୍ବା କରଡ଼ିବନ୍ଧ ଗାଁରେ ଏକ ଅଭାବନୀୟ ଘଟଣା ଘଟି ଯାଇଛି ଏବଂ ଏହି ଘଟଣା ଏବେ ସାରା ରାଜ୍ୟରେ ଚର୍ଚ୍ଚିତ ବିଷୟ ପାଲଟିଛି ଏବଂ ଉଭୟ ପତି ପତ୍ନୀଙ୍କ ମଧ୍ୟରେ ବୈବାହିକ କଳହ ଲାଗି ରହିଥିଲା ଏବଂ 2021 ମସିହା ଯେତେବେଳେ ବିବାହ ହୋଇଥିଲା, ବିବାହର କିଛି ଦିନ ପରଠାରୁ ମଧ୍ୟ ବିବାହର କଳହ ଲାଗି ରହିଥିଲା ଏବଂ ଯେଉଁ ମୃତ ଯୁବକ ମନୋଜ ମଲ୍ଲିକ, ସେ ମଧ୍ୟ ତାଙ୍କ ନିଜ ଶ୍ୱଶୁର ଘର ବଡ଼ମ୍ବା କରଡ଼ିବନ୍ଧ ଗାଁରେ ଦୀର୍ଘ ବର୍ଷ ଧରି ରହି ଆସୁଥିଲେ। ତେବେ ସାବିତ୍ରୀ ବ୍ରତ ରାତିରେ ତାଙ୍କ ମଧ୍ୟରେ ସାମାନ୍ୟ କଳହ ଘଟିଥିଲା ଏବଂ କଳହ ଘଟିବା ପରେ ଉଭୟଙ୍କ ମଧ୍ୟରେ ତିକ୍ତତା ମଧ୍ୟ ଲାଗି ରହିଥିଲା ଏବଂ ଏହି ଘଟଣାକୁ ନେଇ ମନୋଜ ମଲ୍ଲିକଙ୍କୁ ମାରି ଦେଇଥିବା ନେଇ ମନୋଜଙ୍କ ପରିବାର ପକ୍ଷରୁ ଥାନାରେ ଅଭିଯୋଗ ହୋଇଥିବା ବେଳେ ନିଜର ପତ୍ନୀ ଯିଏ ରହିଛନ୍ତି, ସିଏ ଲକ୍ଷ୍ମୀପ୍ରିୟା ରାଉତ ନିଜେ ମଧ୍ୟ ଏକ ମାମଲା ବଡ଼ମ୍ବା ଥାନାରେ ଦେଇଛନ୍ତି, ଯେଉଁ ମାମଲାରେ ସେ ନିଜେ ତାଙ୍କ ସ୍ୱାମୀ ଆତ୍ମହତ୍ୟା କରିଦେଇଥିବା ନେଇ ଲିଖିତ ଦେଇଛନ୍ତି ଏବଂ ଉଭୟ ଘଟଣାକୁ ଗୁରୁତର ସହିତ ନେଇ ଆଠଗଡ଼ ଏସଡିପିଓ ବିଶ୍ୱଜିତ ମହାନ୍ତି ଏବଂ ବଡ଼ମ୍ବା ଥାନା ଅଧିକାରୀ ପରମାନନ୍ଦ ନାୟକ ଉଭୟ ଏହି ଘଟଣାକୁ ଗୁରୁତର ସହିତ ନେବା ସହିତ ଘଟଣାକୁ ଅତି ଆଲୋଚନାର ବିଷୟ ପାଲଟିଛି ଏବଂ ତାଙ୍କ ପରିବାର ସମସ୍ତଙ୍କୁ ନେଇ ମଧ୍ୟ ପଚରାଉଚରା ଜାରି ରଖିଛି। ଏବଂ ଏ ନେଇ ବଡ଼ମ୍ବା ଥାନାରେ 194/2026ରେ ଏକ ହତ୍ୟା ମାମଲା ରୁଜୁ କରିଛି ବଡ଼ମ୍ବା ଥାନା ପୋଲିସ। ଆଠଗଡ଼ ଏସଡିପିଓ ବିଶ୍ୱଜିତ ମହାନ୍ତି ଏ ନେଇ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ତେବେ ଏକ ଯୌନାଙ୍ଗ କାଟିବା, ଗୁପ୍ତାଙ୍ଗ କାଟିବା ଭଳି ଘଟଣା ସାମ୍ନାକୁ ଆସିବା ପରେ ବଡ଼ମ୍ବା ଅଞ୍ଚଳରେ ମଧ୍ୟ ଚାଞ୍ଚଲ୍ୟକର ପରିସ୍ଥିତି ସୃଷ୍ଟି ହୋଇଛି, କାହିଁକି ନା ପତି ପତ୍ନୀଙ୍କ ମଧ୍ୟରେ ଯେଉଁଭଳି ତିକ୍ତତା ରହିଥିଲା ଏବଂ ଏହି ଘଟଣା ଏତେ ଏତେ ମାତ୍ରାରେ ଉଗ୍ର ରୂପ ନେବ ବୋଲି କେହି ବି ଆଶା କଳ୍ପନା କରିପାରିନଥିଲେ। ଘଟଣା ଘଟିବା ପରେ ଯେତେବେଳେ ମୃତଦେହକୁ ବଡ଼ମ୍ବା ଥାନା ଜବତ କରିବା ସହିତ ବଡ଼ମ୍ବା ମେଡିକାଲକୁ ଶବ ବ୍ୟବଚ୍ଛେଦ ପାଇଁ ଅଣାଯାଇଥିଲା, ଶବ ବ୍ୟବଚ୍ଛେଦ ସମୟରେ ହିଁ ମନୋଜ ମଲ୍ଲିକଙ୍କ ପରିବାର ଲୋକେ ତାଙ୍କୁ ଯେତେବେଳେ ପୁଙ୍ଖାନୁପୁଙ୍ଖ ଭାବରେ ଦେଖିଥିଲେ କିପରି ଭାବରେ ମୃତ୍ୟୁ ଘଟିଛି, ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗ ଗୁଡ଼ିକୁ ଦେଖିବା ପରେ ଗୁପ୍ତାଙ୍ଗରେ ମଧ୍ୟ କ୍ଷତାକ୍ତ ରହିଥିବା ସେ ଦେଖିବାକୁ ପାଇଥିଲେ ଏବଂ ଯେଉଁଭଳି ଭାବରେ ସନ୍ଦେହଜନକ ଭାବରେ ମଧ୍ୟ ମନୋଜ ମଲ୍ଲିକଙ୍କର ମୃତଦେହ ଉଦ୍ଧାର କରାଯାଇଥିଲା। ଏହି ଘଟଣାକୁ ନେଇ ମଧ୍ୟ ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି ହେବା ସହିତ
ବହୁତ ବହୁତ ଧନ୍ୟବାଦ ଶିବରାମ ପଣ୍ଡା ଏ ସମ୍ପର୍କରେ ତମାମ ସୂଚନା ପାଇଁ।